ତ ସାଙ୍ଗମାନେ, କାଲି ଦେଖିଥିଲେ ଆମର ଘୋଡ଼ା ବାହାରିଥିଲା ଭାଟିରୁ, ଆଜି ସକାଳୁ ସକାଳୁ ବିକ୍ରି ହେଲାଣି। ଯାହା ବି ଦରକାର ଜଲ୍ଦି ଜଲ୍ଦି ଆସିକି ନେଇଯାଅ। ଦେଖ, ଏଠି ଲୋଡ଼ ଚାଲିଛି ଏବେ, ବହୁତ ଯିବ, ପାଖାପାଖି ତଳ ଲାଇନ୍ଟା ପଳେଇବ ପୁରା।
ହଉ, ପାଳ କ'ଣ ଅଭାବ? ପାଳ ମତେ ଦିଆହବନି, ପାଳ ଗୁରା ଗଲେ ସେଟା।
ଚାରିଟା ନା ପାଞ୍ଚଟା ଯିବ ଏଥର, ଚାରିଟା ନା ପାଞ୍ଚଟା ଯିବ।
ପାଞ୍ଚଟା କି ଚାରିଟା ଯାହା ଯିବ।
ହଁ, ଏମିତି ଠିଆ ହେଇକି ପଳେଇବ ନା ଉପରେ କ'ଣ ଭିଡ଼ିବ ଆହୁରି? ଉପରେ ଭିଡ଼ିବ ନା ଠିଆ ହେଇକି ଏମିତି ପଳେଇବ ସେଇଟା?
ନା, ଭିଡ଼ା ହବ ନା।
ପୋଡ଼ ପୁରା ନଙ୍ଗା ଅଛି।
କରେ ମତେ ଦିଅ ପାଳ।
ଘଣ୍ଟା ଗଲା ପୁରା, ତାକୁ ଚାପିକି ଦିଆହେଲା ଆଉ ଚାପିକି ଦିଆହେଲା, ଦୋହଲିବାର ନାହିଁ ଆଉ ବେଗରେ।
ଡେଙ୍ଗାଳିଆ ଦେଖିକି ଗୋଟେ
ସବୁ ଦେଖୁନ।
ନିଅନ୍ତୁ, ଯୋଉଟା ବାଛିକି ନେବେ ତାଙ୍କର।
ଦେଖ କୋଉଟା।
ନା, କାହା ଟିକେ ଆଉ ସାନ ଘୋଡ଼ା କୋଉଟା କହୁଥିଲ?
ସାନ।
ସାନ ଏଇଟା।
ଚାଲ ଚାଲ।
ସବୁ ଗୋଟେ ସାଇଜ ହବ, ଆଉ ଡେଙ୍ଗାଳିଆ ହବ କ'ଣ? ବଡ଼ ଯୋଉଟା ଭିତରେ ଅଛି।
ଉପର ଟିକେ ଅନେଇଥା।
ପଡ଼ିବନି କିଛି ଯେ। ମାନେ ଆଜି ଦେଖନ୍ତୁ, ବୋଉ ବନେଇ ଦେଇଛି ସକାଳୁ ସକାଳୁ ଗରମ ଭାତ ଅଣ୍ଡା। କେମିତି ଦେଖାଯାଉଛି ଅଣ୍ଡା ତରକାରୀଟା ଦେଖ, ଆଉ ଝାକାସ ହେଇଛି। ତ ଅଣ୍ଡା ଖାଇସାରିବା, ତାପରେ ଦେଖିବା କ'ଣ କରିବା। ଆଉ ଆଜି କ'ଣ ଭିଡ଼ିଓ ତିଆରି ହେବ। ତ ଚାଲ ମୁଁ ଖାଇଦିଏ, ତାପରେ ଦେଖିବା। ସାଙ୍ଗମାନେ, ଖାଇବା ସାରିକି ଦେଖିଲା ବେଳୁ ଆମର ବହୁତ ଘୋଡ଼ା ଆହୁରି ତିଆରି ହେଲାଣି, କାରଣ ଆଜି ସକାଳୁ ଦେଖିଥିବେ ଆମର ଏଠି ଯେତିକି ଘୋଡ଼ା ଥିଲା ସେଥିରୁ ଅଧା ଗଲାଣି, ଆଉ ଅଧା ଉପରେ ବୁଡ଼ିବି ପଳେଇବ ତଳ ଲାଇନ୍ଟା, ଆଉ ଏତିକି ରହିଲା। ଆଉ ଯେହେତୁ ମେରୁ ଯାତ୍ରାଟା ଆସୁଛି, ତ ବହୁତ କିଛି ଦରକାର, ତ ଆମେ ଆହୁରି ତିଆରି କରୁଛୁ। ତା ସହିତ ବହୁତ କମେଣ୍ଟ ଆସୁଛି, ଭାଇ ଗୋଟେ ଘର ବନାନ୍ତୁ, ଗୋଟେ ହାତୀ ବନାନ୍ତୁ। ତ ସେଇଥିପାଇଁ ଆଜି ଗୋଟେ ହାତୀ ବନେଇବା। ହାତୀଟା ତିଆରି କରିନେଇଛୁ। ସେଠି ରହିଲା ହାତୀ, ତା ପେଟ, ତା ଗୋଡ଼, ମୁଣ୍ଡ ସେଠି ସବୁ ରହିଲା। ଆଉ ଏତିକି ହେଲା ଘୋଡ଼ାର ଲମ୍ବା ପେଟ ହେଉଛି ଘୋଡ଼ାର, ଗୋଲିଆ ପେଟ ହେଉଛି ହାତୀର। ଗୋଡ଼ ଗୁଡ଼ା ତ ସବୁ ସିମିଲାର ରହିବ, ମାନେ ଏକା ଲାଗିପାରିବ, କିନ୍ତୁ ବେକ ଆଉ ମୁଣ୍ଡ ଅଲଗା ରହିବ ହାତୀର।
ଆରେ ମୋ ଫୋନଟା
ତ ତୋ ଫୋନ୍ଟା ଏଇଠି ଅଛି। ତ ବୋଉ, ଆଜି ତୁ ଯୋଡ଼ିବୁ ନା ମୁଁ ଯୋଡ଼ିବି
କଣ?
ହାତୀଟା?
ଯୋଡ଼ୁ ସେ ଯୋଡ଼ୁ।
ହଁ, ବହେ କାମ।
ଆଜି ସବୁ ଘୋଡ଼ା ଯୋଡ଼ା ହବ ରାତି ଅଧ ଫେର।
ବହୁତ ଲେଟ୍ ହେବ ନା? କେତେଟା ଘୋଡ଼ା? 1, 2, 3, 4, 5, 6, 7, 8, 9, 10, 10 11ଟା ଘୋଡ଼ା ଆଜି ଯୋଡ଼ା ହେବ। ମାନେ ଆଜି 11ଟା 12ଟା ହେଇଯିବ ଟୋଟାଲି ଘୋଡ଼ା ଯୋଡ଼ିକି ଶୋଇଲା ବେଳକୁ। ଆହୁରି ତିଆରି ହେବ, ମାଟି ବସିଛି, ଆଉ କେତେଟା ହେବ?
କାଲି ହବ।
ବେକ ହବ ପାଞ୍ଚଟା, ମୁଣ୍ଡ ହବ 10ଟା, କାନ ହବ।
ମାନେ ମେରୁ ଯାତ୍ରା ଏତେ ଜବର ଘୋଡ଼ା, 20-25 ଘୋଡ଼ା।
100ଟା ପିସ୍ ହେଲେ ପାଇବନି ବି।
ପାଇବନି, ଏତେ ସେଲ୍ ହେଉଛି।
ସବୁ ବରାଦ ଅଛି ସବୁ।
ବରାଦ ଅଛି, ସବୁ ଜାଗାକୁ ଯିବ। ଆଉ ସେମାନେ ସତ କଥା, ୟୁଟ୍ୟୁବ୍ ଆମକୁ ବହୁତ ଆହୁରି ହେଲ୍ପ କରିଛି, କାରଣ ଆମର ଯେତିକି ବେପାରୀ ଥିଲେ ୟୁଟ୍ୟୁବ୍ ଦେଖିକି ଆଖପାଖର ବେପାରୀ ସମସ୍ତେ ଆସୁଛନ୍ତି ଆହୁରି। ତ ସେଲ୍ ବଢ଼ିଯାଉଛି, କିନ୍ତୁ ଆମେ ତିଆରି କରିପାରୁନୁ। ବାପା ଏକୁଟିଆ ଯେହେତୁ ତିଆରି କରୁଛନ୍ତି, ଆମେ ଯୋଗେଇ ହିଁ ପାରୁନୁ।
ତ କରୁନୁ।
ମୋତେ ଆସୁନି ପା, ମୋତେ ହାତରେ ମୁଁ ଯାହା କରିବୁ। ଟିକେ ମାଛ ଆମର ଦେଖେଇଥିଲୁ କେମିତି ହେଇଛି। ଆଜି ମାଛ ତିଆରି କରିଥିଲୁ, ଧରିକି ଦେଖେଇଥିଲୁ। ସେଇଟା ଛାଡ଼ିଲାନି, ଟିକେ ମାଟି ମାରିଦେ ଉପରଟା, ଟିକେ ଧରିକି ଦେଖେଇଦେ।
ଗୋଟେ କୁମ୍ପା ଭଳିଆ କଣା କରିଦେଲ ନା।
ହଁ, କରାହବ, ଟିକେ ଶୁଖିଗଲା ବୋଲି ମୁଁ ଭାବିଥିଲି। ଟିକେ ହଁ।
ଯିଏ ନବ ଇଲିଶି ମାଛ ନିଅ।
କେମିତି ହେଇଛି ମାଛଟା? ହାତରେ ଉଠୁନୁ, ପାଟିରୁ, ତା ପାଟିରେ ହାତ ରଖୁଛୁ।
ତା ପାଟି ଆଙ୍ଗୁଠି ବସିଯିବ, ଦାନ୍ତ ହେଇଥାନ୍ତା।
ଦେଖ କେମିତି ହେଇଛି, ଖାଲି କମେଣ୍ଟ କରିବ। ସବୁଠୁ ବଡ଼ ଯେତେ କୁମ୍ପା ହେଇଛି ସବୁଠୁ ବଡ଼। ଏଠି ଟିକେ ମାଟି ମାରିଦେ, ଗୋଟେ ଛାଡ଼ିଲାଣି। ଏଇଠି ମାରିଦେ, ସାଙ୍ଗେ ସାଙ୍ଗେ ମାରିଦେ, ଟିକେ ମାଟି ମାରିଦେ।
ମାରିଦେବା।
ଭଲ ହେଇନି ବାପା? ଏବାରେ ଭଲ ହେଇନି?
ଭଲ ଟିକେ ମାରି।
ସେ ଓଦା ଓଦା ତଳ ମାଟି, ତଳ ମାଟି ମାର, ତଳ ମାଟି ମାର।
ତଳ ମାଟି
ହୁଁ, ସେଇ ମାଟିଟା ରହିବ।
ଆଣ ମେଞ୍ଚେ କଷିକି ଖରେ ଖରେ ମାରିଦିଅ।
ହଁ, ତା ବୋଲି ତୁ ତା ସାଇଜଟା ଭାଙ୍ଗିଦେବୁ ନା କ'ଣ?
ନାଇଁ, ମାରୁନି।
ଏ ମାରିଦଉନ ଟିକେ।
ମୁଁ ମାରିଲେ ବେଲାଇନି ହବ, ଚାରିଆଡ଼େ ଲାଗିବ ମୋ ହାତ।
ଦେଖା ଦେଖା, ଏପଟୁ ଦେଖା,
ହୁଁ।
ଦେଖା। ଟିକେ ଟିକେ ଲାଗିଗଲା ତ ଅଠାଳିଆଟା।
ଏଟା ଗୋଳ ମାଟି।
ଏପଟେ ଆହୁରି ଫଟୋଟା ଏପଟେ।
ଦିଅ।
ତତେ ଆସୁନି ଯୋଡ଼ି।
ଆଉ
ସେଇଥିପାଇଁ ଫଟୋ ଅଛି।
ମୁଁ ଏଟା ଯୋଡ଼ିଛି ନା ତୁ ଯୋଡ଼ିଛୁ?
ହୁଁ, ତୁ ଯୋଡ଼ୁଛୁ ନା ମୁଁ?
ଆଉ ସେଇଟା ତ ଆଉ ଯୋଡ଼ି ଆସିନି କହୁଛୁ।
ହଁ, ତତେ ଆସିଛି ଯେ ଏଇ ଯୋଉଗୁରା ଲଗଉଛୁ ଟିକେ ତା ମୂଳରେ ଭଲ କି ମାଟି ଦେବା ଦରକାର। ଏପଟ ଛାଡ଼ିଯିବ।
ନାଇଁ, ହେପଟଟା ଛାଡ଼ିବନି, ହେପଟଟା ଅଛି ଠିକ୍। ତ ସାଙ୍ଗ, ହାତ ଧୋଇ ପଡ଼ିବା ଚାଲ।
ହାତ ମାଟି ହେଲା ପୁଣି। ଭାଇ ଏନୁ କହୁଛନ୍ତି, ଭାଇ ସେ କୁମ୍ଭୀରଟା ଅଛି ନା ନାହିଁ? ସେ ଭାଇଙ୍କ ଘର କୁଆଡ଼େ ଯାଜପୁର ସାଇଡ଼୍ ନା କ'ଣ। କହୁଛନ୍ତି, ଭାଇ କୁମ୍ଭୀରଟା ବଢ଼ିଆ ହେଇଛି, ମୁଁ ଗଲେ ନେଇକି ଆସିବି। ଆସ ଭାଇ, ନେଇକି ଯା। ଚାଲ ହାତ ଧୋଇକି ପଳେଇ ଆସିବା। ଏଇଟା କ'ଣ ବେକଟା ହବ ନା କ'ଣ?
ହୁଁ। ଘୋଡ଼ାର ବେକ।
ଏ ବେକ ତିଆରି ହବ। ବେକ ଗୁଡ଼ା ବେସିକାଲି ଆମର ସେଇଭଳିଆ ହେଉଛି, ଦେଖ ସେଇଗୁଡ଼ା ବେକ। ଏଟାକୁ ଏନୁ ଚାପିକି ସେମିତି ବେକ କରାହବ। ଆଉ ମୁଁ ହାତରେ ବହୁତ ତିଆରି କଲେ ହୁଅନ୍ତାନି ଘୋଡ଼ା?
ହାତରେ କରୁନୁ, 100 ଟଙ୍କା ବିକ୍ରି ହେଲା ବା ଗୋଟାକ।
କରିବା ଆଉ।
ଏଗୁଡ଼ା ଷେଣ୍ଢ ହେଇଥିଲା।
ହଁ।
ଏଟା 100 ଟଙ୍କା ହେଲାନ।
ଆଜି ନେଇଗଲେ? ମୁଁ କାହିଁ ଜାଣିନି। କ'ଣଟେ ମାମା ଘର ପଟକୁ ଚାଲ। ବିଲାତି ପାଚିନି କି ନା ଆଜି ନେଇଥିଲୁ? କେତେ ହେଇଛି ସେଇ ଯୋଗୁଁ ତରକାରୀଟା ପୁରା ବିଲାତି ବିଲାତି ଲାଗୁଛି। ଆଉ ନୂଆ ଘର କାମ ପୁରା ରେଡ଼ି। ଗୋଟେ ପିଣ୍ଡା କରୁଛୁ, ଏଠି ବସିବୁ। ଆଉ କ'ଣ କହୁଛୁ? ପକଉଛୁ ନା କ'ଣ? ନା ତା ପକା ବନ୍ଦ ଏକାଥରେ।
ମୁଁ ତ ଧୂଳି ଖାଲି।
ୟାକୁ ଦିନେ ଚଲା ହଉଥିଲା, ଆଉ ଇଏ ଏଇନୁ ଭରିଛି, ତା ଉପରେ କେତେ ଧୂଳି ଧୂଳି ଜବର। ପୁରୁଣା ଗାଡ଼ି ଆମର। ହେଲେ ଚାବି ଲାଗିଛି ଏମିତି, ଦେଖିବା ବ୍ୟାଟେରୀରେ ଆଉ ଚାର୍ଜ ଅଛି ନା ନାହିଁ। ଆଉ ଚାର୍ଜ ନାହିଁ, ଚାର୍ଜ ସରିଯାଇଛି ବ୍ୟାଟେରୀ। ଷ୍ଟାର୍ଟ କାଇଁ ହେବନି? ତେଲ ପକେଇଲେ ପୁଣି ଷ୍ଟାର୍ଟ ହେବ। ସିଡ଼ି ଏ ସାଇଡ଼୍ରେ ଆଉ ଲଗେଇଲେ ନା ଲଗେଇଲେନି? ଏଇଟା ଲାଗିବନି କି?
ନାଇଁ, ହେରା ଚାହିଁଲେ ଲାଗିବନି ଯେ ହେରା।
ଆଉ କ'ଣ ଲାଗିବ?
ସିମେଣ୍ଟ ଦିଆହବ ଯେ ସେ ପକା ସବୁ ହେଦିନ ମୁଁ କହିପାରିଲିନି।
ଉପରକୁ ଯିବା ଦେଖିବା କେମିତି।
ଚାଲିବୁ।
ମୁଁ ଚପଲ ପିନ୍ଧିକି ଆଇଥିଲି ବା, ଗୋଡ଼ ଖସିଲା। ଏମିତି କିଛି ହେଲା କାମ ଦେଖ।
ତ ଖାଲି ଚାରିଆଡ଼େ ଖାଲି ଅନଉଛୁ ବର୍ଷା କରି।
ଏଇ ଆମ ଛାତ ଦେଖ, ଏଟା ହେଉଛି ଆମ ଛାତ ଉପର। ନଡ଼ା ପକା ହବ, ନଡ଼ା ଆସିଗଲାଣି, ଖରାଦିନ ପାଇଁ ନଡ଼ା ପକା ହବ। ଏଟା ବାରି। ଆମ୍ବ ଚାଲ ଦେଖୁଛି, ଯେଉଁ ଆମ୍ବ ଉପରେ ଭିଡ଼ିଓ କରିଥିଲି ଭାଇ, ଏତେ କମେଣ୍ଟ, ଆମ୍ବ ନା କୋଳି। ଦେଖ ପୁରା ହାତ କତିରେ ଆମ୍ବ। ଏଟା ଏଠି ଏ ଆମ୍ବଟା ମିଠା ବହୁତ। ରେଟ୍ କେତେ ହେଇଛି? ଆମର ଘି କୁଆରୀ ଗଛ ଆଗରୁ ଲଗାଉଥିଲି, ଏବେ ଆଉ ଲଗାଉନି। ଆସି ଏଠି ଆମର ତିଆରି ଚାଲିଛି ଦେଖ, ଆମ ପୁରୁଣା ଘର ପଟେ। ବୋଉ, ଏବେ କ'ଣ କରିବା?
ହଁ।
ଏବେ କ'ଣ କରିବା?
ହାତଟା ଯୋଡ଼ିଆ।
ହାତଟା ଯୋଡ଼ିଦେଲେ ଗୋଟେ ଟେନସନ୍ ଯିବ କାଲି ପାଇଁ। ଦିଅ, ଯୋଡ଼ି ଦିଅ। ଗେରୁ ମିଳିଲା?
ଗେରୁ ମାମାଠୁ ଆଣିଛି ଟିକେ।
ଓ ହଉ।
ରିପେୟାରିଂ ହବ ସବୁ ଜିନିଷ। ଯୋଉଟା ଚିରିଚିରି ହେଇକି ଫାଟି ଯାଇଛି, ସେଟା ସବୁ ମାରିଦେବା।
ହଁ। ହଉ ଚାଲ। ତ ସାଙ୍ଗମାନେ, ହାତୀକି ଯୋଡ଼ି ସାରିକି ଆମେ ଅଧା ଯୋଡ଼ିଛୁ, କାଲି ଆହୁରି ଅଧା ଯୋଡ଼ିବାକୁ ପଡ଼ିବ, କାରଣ ବର୍ଷା ବହୁତ ଜୋରରେ ଆସିଲା। ଯେତେ ସବୁ ଗଦା ହେଇଥିଲା ଏଠି କଳସ ସବୁ ଏନୁ ବୋହିକି ଦେଖ, ଫାଙ୍କା ପୁରା ସବୁ ବୋହି ଘରେ ପୁରେଇଲୁ। ଆଉ ବୋଉ ବି ଜଲ୍ଦି ଜଲ୍ଦିରେ ଯୋଉଟା ଆମର ଟିକେ ଫାଟିଛି ସେ ଟିକେ ଗେରୁ ମାରୁଛି।
ଏଇରା ଏଇ ଟିକେ ଟିକେ ଚିଡ଼ିକି ଯାଇଛି।
ମାନେ କିଛି ଖରାପ ହେଇନି, କିନ୍ତୁ ସେ ମଝିରେ ଟିକେ ଛିଡ଼ିକି ଯାଇଛି ଶୁଖିଲା ବେଳକୁ।
ଏଇରା ଏମିତି ମାରିଦେଲେ ସେ ଶୁଖିଯିବ।
ସେଇଟା ମାରିଦେଲାଠୁ ବେଶୀ ଆଉ ବେଶୀ ମାନେ ଜଣାପଡ଼ିବନି। ଆଉ ତ ମେଘ ଦେଖନ୍ତୁ କେତେ ଜୋରରେ ଆସିଲାଣି, ତ ସେଇଥିପାଇଁ ସବୁ ଘରେ ପୁରେଇବୁ ବୋଲି ମାନେ ଜଲ୍ଦି ପ୍ରିପାରେସନ୍ ଚାଲିଛି। ତ ଆଜିର ଭ୍ଲଗ୍‌ରେ ଏତିକି ସାଙ୍ଗମାନେ। କେମିତି ଲାଗିଲା ଭ୍ଲଗ୍‌ଟା ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।